ଆମର କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ଏ ଦିଲୁ ଧଳ ସାମନ୍ତ ଭ୍ରାତାଙ୍କର ଘନିଷ୍ଠ ସହଯୋଗୀ ଥିଲା। ଆମର ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ଟେଣ୍ଡର କାମ ଇତ୍ୟାଦି ସିଏ ଦେଖୁଥିଲା। ତା ନାଁରେ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି। ଆଉ ଯେତେବେଳେ 2016ର ଏ କେସ୍ ପରଠୁ ଦିଲୁ ଫେରାର ହେଇଯାଇଥିଲା। ଧଳ ସାମନ୍ତ ଭ୍ରାତା ଗିରଫ ହେଇଥିଲେ, କିନ୍ତୁ ଯେଉଁ ତାଙ୍କର ଘନିଷ୍ଠ ସହଯୋଗୀ ଭିତରୁ ନ ଗିରଫ ହୋଇଥିବା ଯେଉଁ ତା ଭିତରୁ ଦିଲୁ ଅନ୍ୟତମ ଥିଲା। ସିଏ ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ ହେଞ୍ଚମ୍ୟାନ୍ ହିସାବରେ କାମ କରୁଥିଲା। ତେଣୁ ତାକୁ ଆରେଷ୍ଟ କରିବା କଟକ ସହରାଞ୍ଚଳ ପୁଲିସର ଡେଫିନେଟଲି ଗୋଟେ ବଡ଼ ସଫଳତା। ଆଉ ଆମେ ପୁଣି ସୂଚେଇ ଦେବାକୁ ଚାହୁଁଛୁ ଯେ କମିଶନରେଟ୍ ପୁଲିସର ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଯେଉଁ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି। ଆମେ କୌଣସି ହାଲତରେ ଅର୍ଗାନାଇଜଡ କ୍ରାଇମ୍, ଦାଦାବଟି, ଚାନ୍ଦା, ଟେଣ୍ଡର ଫିକ୍ସିଂ ଇତ୍ୟାଦିକୁ ବରଦାସ୍ତ କରିବୁ ନାହିଁ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ଯୋଉ ନଅ ଗିରଫ ହେଇଥିଲେ, ଧଳ ସାମନ୍ତକୁ ମିଶେଇକି ନା ଧଳ ସାମନ୍ତକୁ ଛାଡ଼ିକି 9 ଜଣ ଗିରଫ?
ଦେଖନ୍ତୁ ଯେ ଏଇଟା ଧଳ ସାମନ୍ତଙ୍କୁ ଛାଡ଼ିକି ଯେଉଁ ଗିରଫ ହେଇଛନ୍ତି ତା ଭିତରୁ ଦେଖନ୍ତୁ, ନ ଗିରଫ ମାନେ ନ ଗିରଫ ହେଇଥିବା, ଅର୍ଥାତ୍ ଗିରଫ ହେଇନଥିବା। ତେଣୁ ନଅ ସଂଖ୍ୟା ନୁହେଁ, ଗିରଫ ନ ହେଇଥିବା ଯେଉଁ ଅପରାଧୀ ରହିଯାଇଥିଲେ, ଯେଉଁମାନେ ଧଳ ସାମନ୍ତର ଘନିଷ୍ଠ ସହଯୋଗୀ, ତା ଭିତରୁ ଇଏ ଜଣେ, ଯିଏକି 2016ରେ ଆପଣ ଜାଣିଛନ୍ତି ଲାଗି ଲାଗି ଓମ୍ ଆଉ ଦୀପୁର ହତ୍ୟାକାଣ୍ଡ ହେଇଥିଲା।
ନ ହୋଇଥିବ।
ତା ପରଠୁ ଏ ହତ୍ୟାକାଣ୍ଡ ଭିଏଇକିରି ଏ ଫେରାର ହେଇଯାଇଥିଲା।
ଏତିକି ଅଛନ୍ତି ନା ଆଉ କିଏ ସ୍ଥାନରେ ଅଛି?
ଆହୁରି ବି ଆମେ ଅଛନ୍ତି ଆମ ସ୍କାନରରେ, ଯାହାଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ରୋଲ କ'ଣ ଥିଲା ଦିଲୁର ସେ ସମୟରେ?
ଦେଖନ୍ତୁ, ଗୋଟେ ଅର୍ଗାନାଇଜ କ୍ରାଇମ୍ରେ ଇଣ୍ଡିଭିଜୁଆଲ ରୋଲ୍ ବହୁତ ସମୟରେ ଡିଫାଇନ୍ ହେଇନଥାଏ, କିନ୍ତୁ ସେମାନେ ଯେଉଁ ପ୍ରିନ୍ସିପାଲ କ୍ରିମିନାଲକୁ ସବୁବେଳେ ଆସିଷ୍ଟ କରିଥାନ୍ତି। ଅଦର ଦ୍ୟାନ୍ ଏଇ ଯେଉଁ କ୍ରାଇମ୍ ଘଟେଇବା, ଯେମିତି ଆପଣ ଜାଣନ୍ତି ଯେ 4 ଜଣ, 5 ଜଣ, 6 ଜଣ ଏକାଠି ଯିବେ କ୍ରାଇମ୍ ଘଟେଇବାକୁ, ସେମିତିଆ ଯିବା ବ୍ୟତୀତ ଧଳ ସାମନ୍ତ ଏମ୍ପାୟାରର ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଥିଲା, ତା ଭିତରେ ଯେଉଁ ଟେଣ୍ଡର କାମ ଇତ୍ୟାଦିର ମନିଟରିଂ ଦିଲୁ କରୁଥିଲା ବୋଲି ଆମ ପାଖରେ ତଥ୍ୟ ରହିଛି।
ସାର୍, ରାୟଗଡ଼ାରେ ତାର କ'ଣ କେମିତି ଲୋକେସନ ଥିଲା, କ'ଣ କରୁଥିଲା?
ଦେଖନ୍ତୁ, ସେଇଟା ସମ୍ପୂର୍ଣ୍ଣ ରୂପେ ତଦନ୍ତ କଥା। ଆମେ ଏଇ ଯେଉଁ କେସ୍ରେ ଯେଉଁମାନେ ଗିରଫ ହେଇନାହାନ୍ତି, ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଆମ ଅଭିଯାନ ସବୁବେଳେ ଜାରି ରହିଛି। ଆମେ ଯେତେବେଳେ ଜାଣିପାରିଲୁ ଯେ ସେ ସେଇଠି ଅଛି, ତେଣୁ ଆମେ ଆକର୍ଡ଼ିଂଲି ଆମର ଯେଉଁ କୋର୍ସ ଅଫ୍ ଆକ୍ସନ୍ ପ୍ଲାନ୍ କରି ତାକୁ ଗିରଫ କଲୁ।
ଯେହେତୁ ସେ ଗୋଟେ ପୁରୁଣା ଅଭିଯୁକ୍ତ,
ସେଇଟା ଆମେ ଏଗେନ୍ ସେଇଟା ତଦନ୍ତର ବିଷୟ, ସେ ବିଷୟ ଆମେ ଆପଣଙ୍କୁ ସ୍ପଷ୍ଟ କରିବା ଉଚିତ ହେବ।
ଯେହେତୁ ସେ ଗୋଟେ ପୁରୁଣା ଅଭିଯୁକ୍ତ, ରାୟଗଡ଼ାରେ ଏତେ ଦିନ ଧରି ଲୁଚିଲା, ସେଠି ନିଜର ଏମ୍ପାୟାର ବନେଇନି ତ?
ଦେଖନ୍ତୁ, ରାୟଗଡ଼ାରେ ଯେତେବେଳେ ବହୁତ ବଡ଼ କେସ୍ରେ ବହୁତ ଅପରାଧୀମାନେ ରହନ୍ତି, ଲୁଚିକି ରହନ୍ତି। କାହିଁକି ନା ସେଠି ସାଧାରଣତଃ ଆମେ ଦେଖିଛୁ, ଅନ୍ୟ ଜାଗାରେ ଆପଣ ଫେରେ କ୍ରାଇମ୍ କଲେ ଧରା ପଡ଼ିଲେ ଲିଙ୍କ ହେଇଯିବାର ଭୟ ଥାଏ। ତେଣୁ ଆପାତତଃ ପ୍ରାଥମିକ ତଦନ୍ତରୁ ସେମିତି କିଛି ସ୍ପଷ୍ଟ ହେଇନି।
ସାର୍, ଗୋଟେ ସାର୍, ଖାଲି ଜେଲ୍ ସିଫ୍ଟିଂ ପାଇଁ ପୋଲିସ ବର୍ତ୍ତମାନ ପଦକ୍ଷେପ ନେଉଛି, ବଡ଼ ବଡ଼ ପଦକ୍ଷେପ ନେଲାଣି ପୂଜା ପାର୍ବଣକୁ ଦେଖି। କ'ଣ ସାର୍ ତା ଭିତରେ ରହିଛି ପୋଲିସ କାହିଁ ସିଫ୍ଟିଂ ବ୍ୟବସ୍ଥା?
ମୁଁ ଯେତେବେଳେ ଆଡ଼ିସନାଲ୍ ଡିଜି କ୍ରାଇମବ୍ରାଞ୍ଚ ଥିଲି, ସେତେବେଳେ ଆମେମାନେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଜେଲରେ ମାନେ କୁଖ୍ୟାତ ଅପରାଧୀଙ୍କ ସଂଖ୍ୟା ବଢ଼େଇବାକୁ ଚାହୁଁନି। ତେଣୁ ସେଇଥିପାଇଁ ଗୋଟେ ଲିଷ୍ଟ କରିକି ଯେଉଁଠି କୁଖ୍ୟାତ ଅପରାଧୀମାନେ ରହିଛନ୍ତି, ତାଙ୍କୁ ଦୂର ଦୂର ଜେଲକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା ହେଇଥାଏ। ଏଇ ଯେଉଁ ବ୍ୟବସ୍ଥା ହେଇଥାଏ, ଏଇଟା ଦୁଇ ପ୍ରକାର ହେଇଥାଏ। ସାଧାରଣତଃ ଗୋଟେ କୋର୍ଟ ଅର୍ଡ଼ରରେ ହେଇପାରିବ, ଦ୍ୱିତୀୟଟା ହେଲା ଜେଲ୍ ବିଭାଗର ଡିଜିଙ୍କ ନିର୍ଦ୍ଦେଶ କ୍ରମେ ହେଇପାରିବ। ତେଣୁ ସବୁବେଳେ ଜେଲ୍ ଆଡମିନିଷ୍ଟ୍ରେସନକୁ ଆଖି ଆଗରେ ରଖିବି ବେଳେବେଳେ ଅପରାଧୀଙ୍କୁ ଦୂର ଜେଲ୍କୁ ପଠାଯାଇଥାଏ। ଆଉ ଆମର ଯେଉଁ ପ୍ରିଜନ୍ସ ଡିପାର୍ଟମେଣ୍ଟ ଆଉ ପୁଲିସ ଡିପାର୍ଟମେଣ୍ଟର ସବୁବେଳେ ସମନ୍ୱୟ ରହିଛି। ଆମର ଗୋଟେ ଦାୟିତ୍ୱ ଆଉ ଗୋଟେ ଯେଉଁ କହନ୍ତି, ସବୁବେଳେ ଆମେ କେୟାରଫୁଲ୍ ରହିଥାଉ ଯେ ଗୋଟେ ଜେଲରେ ଚାରିଟା ପାଞ୍ଚଟା କ୍ରିମିନାଲ ଏକାଠି ମିଶିକି ଗୋଟେ ସିଣ୍ଡିକେଟ୍ କରିବାକୁ ଚେଷ୍ଟା ନ କରନ୍ତୁ। ସେଇଥିପାଇଁ ଆମେ ବହୁତ ସମୟରେ କୁଖ୍ୟାତ ଅପରାଧୀଙ୍କୁ ଦୂର ଦୂର ଜେଲକୁ ସ୍ଥାନାନ୍ତର କରିଥାଉ ଆଉ ଦେଖିଥାଉ ଯେ ଗୋଟେ ଜେଲରେ ବହୁତ ଅପରାଧୀ ଏକାଠି ନୁହନ୍ତି। କିନ୍ତୁ ଏ କାମଟା ସାଧାରଣତଃ ଜେଲ୍ ବିଭାଗ ତରଫରୁ ହେଇଥାଏ।